ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ଶେଷ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀ ଟାଉନ ହଲ୍ରେ ବୈଠକ ଅନୁଷ୍ଠିତ ହୋଇଥିଲା। ଭର୍ଚୁଆଲ ମୋଡ୍ରେ ଯୋଗଦେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ଶୃଙ୍ଖଳିତ ରଥଯାତ୍ରା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଥଯାତ୍ରା ସୁରୁଖୁରୁରେ ଶେଷ କରିବା ଆମ ଦାୟିତ୍ୱ ବୋଲି ଶେଷ ସମନ୍ୱୟ ବୈଠକରେ ଭର୍ଚୁଆଲରେ ସାମିଲ ହୋଇ କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ଭକ୍ତମାନେ ଯେପରି ପୁରୀରୁ ଭଲ ଅନୁଭୂତି ନେଇ ଫେରିବେ, ସେ ଉପରେ ସମସ୍ତଙ୍କର ଦୃଷ୍ଟି ଦେବା ଦରକାର। ମହାପ୍ରଭୁଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିଛି। ସମସ୍ତଙ୍କ ସେବା ଓ ସମର୍ପଣ ମନୋଭାବ ଏହାକୁ ସଫଳ କରିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ରଥଯାତ୍ରା ପୂର୍ବରୁ ଶେଷ ସମନ୍ୱୟ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ବିଭିନ୍ନ ବିଭାଗର ପ୍ରତିନିଧି ଯୋଗଦାନ କରିଥିଲେ। ରଥଯାତ୍ରା ସୁଚାରୁ ରୂପେ ଆୟୋଜନ ପାଇଁ ସବୁ ବିଭାଗ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। 15 ତାରିଖ ସୁଦ୍ଧା ପରିକ୍ରମା ମାର୍ଗ ଖୋଲିବ ବୋଲି ସେ କହିଛନ୍ତି। ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ, ଓଡ଼ିଶା ପୁଲିସ, ପୁରୀ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ବିଭାଗର ସଚିବ ଯୋଗଦାନ କରିଥିଲେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନ ଆସିଲେ ଏ କାମ ସରିବ ନାହିଁ। ତେଣୁ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇକି ସବୁ ବିଭାଗ ତରଫରୁ ସଂଯୁକ୍ତ ଭାବରେ ଆମେ କାମ ଆରମ୍ଭ କରିଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତୃତୀୟ ସମୀକ୍ଷା ବୈଠକରେ ତାଙ୍କର ଦିଗ୍ଦର୍ଶନ ଦେଇଛନ୍ତି। ଏଥିରେ ମାନ୍ୟବର ମନ୍ତ୍ରିମଣ୍ଡଳର ଅନେକ ବରିଷ୍ଠ ସଦସ୍ୟ ଏବଂ ରାଜ୍ୟ ସରକାରଙ୍କର ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ପ୍ରଥମ ଏବଂ ଦ୍ୱିତୀୟ ସମୀକ୍ଷା ବୈଠକରେ ଯେଉଁ ସବୁ କାର୍ଯ୍ୟକ୍ରମ ଉପରେ ନିଷ୍ପତ୍ତି ହେଇଥିଲା, ତାକୁ ମଧ୍ୟ ସବୁ ବିଭାଗମାନେ ଅନୁପାଳନ କରିବା ପାଇଁ ପ୍ରୟାସ କରିଛନ୍ତି। ତେଣୁ ସମସ୍ତଙ୍କ ମିଳିତ ସହଯୋଗ ଫଳରେ ଆଗାମୀ ରଥଯାତ୍ରା ସୁଚାରୁ ରୂପେ କେମିତି ସମାହିତ ହେବ, ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଛି। ଆଶା ରଖୁଛୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦୟାରୁ।
ସାର୍, ନୀତି ସମ୍ପାଦନ ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ କହିଛନ୍ତି।
ହଁ, ନିଶ୍ଚିତ ଭାବରେ ନୀତି ପାଇଁ ମଧ୍ୟ ଛତିଶା ନିଯୋଗ ଠାରୁ ଆରମ୍ଭ କରିକି ଦୈତାପତିମାନଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା ପର୍ଯ୍ୟାୟକ୍ରମ ହେଇଛି। ମିଳିତ ଭାବରେ ମଧ୍ୟ ଆଲୋଚନା ହେଇଛି। ପ୍ରତିଦିନ ଆଜିଠାରୁ ମଧ୍ୟ ଆମେ ସବୁଦିନ ତାଙ୍କ ସହିତ ଆଲୋଚନା ହେଉଛି। ବେହରଣ ଦ୍ୱାରରେ ଆମେ ବସିକି ମଧ୍ୟ ଯେଉଁ ଯେଉଁ ଛୋଟ ମୋଟ ସମସ୍ୟା ଯେଉଁଠି ଉପୁଜୁଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ସମସ୍ତଙ୍କ ପ୍ରୟାସ ରହିଛି କେମିତି ନୀତିକାନ୍ତି ଠିକ୍ ସମୟରେ ହେବ। ଇଭିନ୍ ବିଫୋର୍ ଟାଇମ୍ କରିବା ପାଇଁ ମଧ୍ୟ ଆମେ ପ୍ରୟାସ ଆମର ରହିବ ଏବଂ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ତାକୁ ଅନୁପାଳନ କରାଯିବ। ଫାୟାର ବ୍ରିଗେଡ୍, ପୁଲିସ ତରଫରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି।
ପରିକ୍ରମା ପ୍ରକଳ୍ପ।
ପରିକ୍ରମା ମାର୍ଗ ଅଛି, ତାକୁ 15 ତାରିଖ ସୁଦ୍ଧା ଖୋଲାଯିବା ପାଇଁ ସବୁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। କାଲି ମଧ୍ୟ ପରିଚାଳନା କମିଟି ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହେଇଛି ଏବଂ 15 ତାରିଖ ଦିନ ସକାଳୁ ଜିଲ୍ଲାପାଳଙ୍କର ମୋର ସରଜମିନ ତଦନ୍ତ କରି ତାକୁ ଉନ୍ମୋଚନ କରାଯିବ।
ଯେହେତୁ ପରିଚାଳନା କମିଟି ସଦସ୍ୟମାନେ ସନ୍ଦେହ ପ୍ରକଟ କରିଛନ୍ତି ବର୍ତ୍ତମାନ।
ନାଇଁ, ସନ୍ଦେହ ପ୍ରକଟ କରିବାର କିଛି କାରଣ ନାହିଁ। ସବୁ ପ୍ରକାର ପ୍ରସ୍ତୁତି ସରିଛି।
ପୁରୀରୁ ରଶ୍ମିତା ଦୈତାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।